ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶୀତ ଦିନର ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଯେଉଁଟା ହେଲା ମୂଳା ଶାଗର ରେସିପି। ସାଧାରଣତଃ ଆମେ ମୂଳା କିଣିକିନା ଆଣିଲେ ମୂଳା ଶାଗକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏଇ ରେସିପି ଦେଖିଲା ପରେ ଆପଣ କେବେ ବି ମୂଳା ଶାଗକୁ ଫୋପାଡ଼ିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଇଥିଲି। ଏବେ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେଲି। କିଛି ସମୟ ପରେ ଦେଖନ୍ତୁ, ଏବେ ସେଥିରେ ମୁଁ ପିଆଜ ଦେଇଦେଲି। ପିଆଜକୁ ଭଲ ଭାବରେ ମୁଁ ଏଠି ଫ୍ରାଏ କରିନେଉଛି। ଦେଖନ୍ତୁ, ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ ରସୁଣର ଯେଉଁ ଛେଚା ରଖିଥିଲି ତାକୁ ଆଡ଼୍ କରିଦେଉଛି। ତାକୁ ମଧ୍ୟ ଆମେ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲେ ଏବେ ସେଥିରେ ଆମେ କାଟିକି ରଖିଥିବା ଆଳୁ ଆଉ ମୂଳାକୁ ଦେଇଦେବା। ଏବେ ତାକୁ ମଧ୍ୟ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇ ରେସିପି ଶୀତ ଦିନରେ ଆପଣ ନିହାତି ବନାନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସ୍ପେଶିଆଲି ମୂଳାର ଫ୍ଲେଭର୍ ଥିବା ଦ୍ୱାରା ଏଇ ରେସିପିଟା ଆମର ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୂଳା ଆଉ ଆଳୁ ସିଝିବା ପାଇଁ ମୁଁ ଅଳ୍ପ ଲୁଣ ଦେଇଦେଲି। ଏବେ ତାକୁ ଟିକେ କଭର୍ କରି 5 ମିନିଟ୍ ମୁଁ ଛାଡ଼ି ଦେଉଛି। 5 ମିନିଟ୍ ଭିତରେ ଦେଖନ୍ତୁ, ଏଠି ଫ୍ଲେମ୍ ଆମର ମିଡ଼ିୟମ୍ ଥିଲା, ଆଳୁ ଆଉ ମୂଳା ହାଲକା ସିଝି ଆସିଲାଣି। ଏବେ ସେଥିରେ ଆମେ ସବୁ ପାଉଡ଼ର ମସଲା ଦେଇଦେବା। ମୁଁ ଏଠି ଅଳ୍ପ ହଳଦୀ ନେଇଯାଇଛି, ଆରାଉଣ୍ଡ ହାଫ୍ ଟି ସ୍ପୁନ୍ ହେବ। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏଇଟା ରାଗ ଲଙ୍କା ଅଛି। ଆଉ ତା ସହିତ ଏବେ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ କାଟିକି ରଖିଥିବା କିଛି ଟମାଟୋ ଆଡ଼୍ କରିଦେବା। ଟମାଟୋ ଦେବା ଦ୍ୱାରା ଆମର ଏ ରେସିପି ବହୁତ ବଢ଼ିଆ ଲାଗେ। ଟମାଟୋ ଦେଲା ପରେ ମଧ୍ୟ ଆମେ ତାକୁ ଅଳ୍ପ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆମର ଫ୍ଲେମ୍ ମିଡ଼ିୟମ୍ ରହିଥିବ। ଏବେ ଦେଖନ୍ତୁ, ଆମେ ତାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆମର ଆଳୁ, ଟମାଟୋ ଆଉ ମୂଳା ସବୁ ଭଲ ଭାବରେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଗୋଟେ ଆଳୁ କ୍ରସ୍ କରିନା ଦେଖାଉଛି। ଦେଖନ୍ତୁ, ଏଠି ପରିବା ଆମର ପୁରା ସିଝି ଆସିଛି। ଏବେ ସେଥିରେ କାଟିକି ରଖିଥିବା ମୂଳା ଶାଗକୁ ଆଡ଼୍ କରିଦେବା। ଦେଖନ୍ତୁ, ମୂଳା ଶାଗ ସିଝିବା ପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ ଆଉ କମେଣ୍ଟ କରି ମୋତେ ଜଣାଇବାକୁ ଜମାରୁ ଭୁଲିବେନି। ଆଶା କରୁଛି ନିହାତି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଶାଗର ଆଉ କିଛି ଭେରାଇଟି ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇକିନା ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଶାଗ ମୁଁ ଦେଇସାରିଲା ପରେ ତାକୁ ଏପଟ ସେପଟ କରିନେଉଛି। ଭଲ ଭାବରେ ଏଠି ଏପଟ ସେପଟ କରିନେବା, ଯେମିତିକି ମୂଳା ଆଉ ପରିବା ସହିତ ଆଉ ଶାଗ ସହିତ ଭଲ ଭାବରେ ମିଶିଯିବ। 5 ମିନିଟ୍ ଏପଟ ସେପଟ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବରେ ଶାଗ ଆମର ରେଡ଼ି ହେଇ ଆସିଲାଣି। ଏବେ ଦେଖନ୍ତୁ, ଶାଗ ଆମର ପୁରା ସିଝି ଆସିଛି। ଏବେ ତାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମର ଗରମ ଗରମ ମୂଳା ଶାଗ ରେଡ଼ି ହେଇଗଲା। ତ ଗରମ ଭାତ ସହିତ, ଡାଲି ସହିତ ଆପଣ ଏହାକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ନେକ୍ସଟ ଟାଇମ୍ ଯଦି କେବେ ମୂଳା ଆଣୁଛନ୍ତି, ତାହେଲେ ତାର ଶାଗକୁ ଫୋପାଡ଼ିବେନି। ଏଇଭଳି ଭାବେ ନିହାତି ମୂଳା ଶାଗର ରେସିପି ଆପଣ ତିଆରି କରିବେ। ତ ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ମୁଁ ବିଦାୟ ଦେଉଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.